ତ କାଲି ମୁଁ ଯାଇଥିଲି ଗାଁକୁ। ତ ଗାଁକୁ ଗଲାବେଳେ ବହୁତ ଝଗଡ଼ା ହେଇଥିଲା ଆମ ଘରେ। ତ ନନ୍ଦିନୀର ମୋର ବହୁତ ଝଗଡ଼ା ହେଇଥିଲା, କାହିଁକିନା ସିଏ ଚାହୁଁଥିଲା ମୁଁ ଗାଁକୁ ନଯାଏ, ତ ମୁଁ ଜବରଦସ୍ତ ଗାଁକୁ ପଳେଇଥିଲି। ଆଉ ଗାଁରେ ଯାତ୍ରା ହେଉଥିଲା। ତ ଆଜି ଆସିଲି ତ କଟକ। ତ ଦେଖିପାରୁଥିବେ ନନ୍ଦିନୀର ରିଆକ୍ସନ୍ କ'ଣ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତିଆ ଦୁଇଟା ଟୋପି ଆଣିଥିଲି, ଗୋଟେ ଗୋଟେ ହଜେଇଦେଲା, ଆଉ ଏଇ ଗୋଟେ ଯାହା ମିଳିଲା। ଆଉ
ମୁଁ କୋଉଠି ହଜିଲି? ମୁଁ ଗୋଟେ ମୋର ଆଗ ଚୁଲଉଛ, ମୁଁ ଦେବି ବହେ କୁଟିକି ଜାଣିଛ।
ଏଇ ହଜିଯାଇଛି ମୋର, ପାଉନି ମୁଁ। ଗୋଟେ ପାଇଲି, ଆଉ ଗୋଟେ ମୁଁ ପାଉନି। ଶୀତ ଆର ବର୍ଷ ଶୀତ ସରିଲା ବେଳକୁ ମୁଁ ଦେଇଥିଲି ରଖିବାକୁ, ମୁଁ ଦୁଇଟା ରଖିଥାଉ, ହଜେଇଦେଲା ଗୋଟେ। ତା ଭାଇ ଦେଇଦେଇ ଯାଇଛି ତା ଘରେ।
ହଁ, ଆମ ଭାଇଙ୍କୁ ତ ମିଳୁନି ନା, ତମେ ନେଇକି ଦେଇ ଦଉଛ ସବୁ।
ତୁ ଦେଇ ଦେଇ ଯାଇଛୁ ଆଉ।
କଣଟା ଦେଇ ପକଉଛ ମୋ ଭାଇ ପାଖକୁ?
ସେଥିପାଇଁ ତ ମିଳୁନାହିଁ।
କଣଟା?
କ'ଣଟା ଦେଇ ପକଉଛୁ ମାନେ? ତ ଭାଇ
ତ ଟିକେ ଦେଖା କରିକି ଆସିପାରୁନ, ବଡ଼ ବଡ଼ କଥା ଖାଲି କହୁଛ।
ତ ଭାଇ କ'ଣ ଛୋଟ ଛୁଆ ଦେଖା କରିବା ଯିବି?
ଛୋଟ ଛୁଆ ନୁହଁ, ତମ ଭଳିଆ ହେଇଗଲେଣି ସବୁ।
ଆଉ କ'ଣ ବଡ଼ ବଡ଼ ପିଲା ହେଇଗଲେଣି। ବାହାରେ ବର୍ଷା ପାଗ, ଆଉ ଏମିତିଆ ପାଗକୁ ଟିକେ ମନ ହେଉଛି ଆଇଁଷ ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଚାଲିଲି ଆଇଁଷ ଆଣିବାକୁ। ସତରେ ଖାଇବୁନି?
ନା, ମୁଁ ଖାଇବିନି।
ସତ କହୁଛୁ?
ସତ କହୁଛି।
ଜମା ଖାଇବୁନି? ମୋ ଦେହ ଛୁଇଁ।
ଖାଇବିନି ପରା କହିଲି।
ମୋ ଦେହ ଛୁଇଁ।
ମୁଁ ଦେହ କାହାର ଛୁଇଁ ପାରିବିନି।
ମୋ ଆଙ୍ଗୁଠି ଛୁଇଁ।
ମୁଁ କିଛି ଛୁଇଁବିନି।
କହୁନୁ।
ଖାଇବିନି ପରା କହିଲି। ମୁଁ ତମ ସହିତ କଥା ହବାର ନାହିଁ, ତମେ ଯାଅ।
ମୋ ସାଙ୍ଗେ କଥା ହବୁନି?
ନା।
କାଇଁ, କ'ଣ ହେଇଛି?
ଛାନିଆ ପଳେଇଲା।
କଥା ହବୁନି କାଇଁ?
କ୍ୟାମେରାଟାକୁ ବନ୍ଦ କରୁନ, ମୁହଁରେ ହଲଉଛ ଖାଲି।
ଏ କଥା ହବୁନି କାଇଁ? ସତରେ ଖାଇବୁନି ତ?
ହେ ଭଗବାନ, ଥରେ ବା କହିଲି ଖାଇବିନି ବୋଲି।
ଓ ରାଗ ଝରି ପଡୁଛି।
ଦେଲ।
ହଁ, ମୁଁ ଯାଉଛି। ଚିକେନ୍ ଆଣିଥିଲି ତ ଦେଖିପାରୁଥିବେ ଚିକେନ୍ ହେଇ ଆସିଲାଣି। ଲାଷ୍ଟକୁ ଖିଆ ହବ। ନନ୍ଦିନୀ ତ ଖାଇବନି, ମୁଁ ଏକୁଟିଆ ଖାଇବି ଆଉ।
The next day.
କାଲି ଚିକେନ୍ ତରକାରୀ ଖାଇଲୁନି, ମୁଁ ସବୁ ଯାକ ଖାଇଦେଲି।
ସବୁ ଦେଖିଲ, ମୁଁ ଖାଇଲିନି ବୋଲି ନିଜେ ବି ଖାଇଲନି।
କ'ଣ ନିଜେ ଖାଇଲିନି? ସବୁ ଖାଇଲି, ଗୋଟେ ପିସ୍ ଖାଇ ହେଲାନି।
ପଚାରିବ, ସବୁ ଫୋପଡ଼ା ହେଇଛି କାଲି।
ଭାଇ ଖାଇଲାନି?
କେହି ଖାଇନାହାନ୍ତି, ସବୁ ଫୋପଡ଼ା ହେଲା। ତମେ ଏଠି 3 ପିସ୍ ଛାଡ଼ିକି ଯାଇଥିଲ, ଆଉ ଖାଇଲ?
ଗୋଟେ ପିସ୍ ଛାଡ଼ି ଯାଇଥିଲି।
ଗୋଟେ ପିସ୍?
ହଁ।
ଆମେ ମୁଁ ଫୋପାଡ଼ିଛି।
3 ପିସ୍ ନୁହଁ, 3 ପିସ୍ ଦିଟା ଆଳୁ ଥିଲା।
ହଁ, ଆଳୁ ଥିଲା।
ଆଉ ଗୋଟେ
ମିଛ କୁହନି, ମୁଁ ନିଜେ ଫୋପାଡ଼ିଛି, ମୁଁ ନିଜେ ଜାଣିପାରିବିନି କ'ଣ।
ହଁ, ଯାହା ଫୋପଡ଼ା ହେଲା ହେଲା, ମୋ ପଇସା ଗଲା ନା ତୋ ପଇସା ଗଲା। ମୁଁ ଆଣିବିନି ଘରକୁ ଆଇଁଷ, ମୁଁ ବାହାରେ ଖାଇଦେଇ ଆସିବି।
ଖାଉନା ବାହାରେ।
ସେଇ 50 ଟଙ୍କା ଯେଉଁ ଆଣୁଛି, ସେ 50 ଟଙ୍କା 2 ପିସ୍ ପଛେ ହଉ, ମୁଁ ବାହାରେ ଖାଇଦେଇ ଆସିବି।
ଯାଅ।
ତୁ ତ ଆଇଁଷ ଛାଡ଼ି ଦେଇଛୁ ଆଉ।
ହଁ, ମୁଁ ଛାଡ଼ି ଦେଇଛି।
ଜମା ଆଇଁଷ ଖାଇବୁନି ନା?
ନା, ମୁଁ ଖାଇବିନି।
ଚିକେନ୍?
କିଛି ଖାଇବିନି ବାବା।
ମଟନ୍?
କିଛି ଖାଇବିନି।
ଅଣ୍ଡା?
କିଛି ଖାଇବିନି।
ମାଛ?
ଖାଇବିନି।
ଆଉ ସେଦିନ କେମିତି କହୁଥିଲୁ ମୁଁ ମାଛ ଖାଇବି, ଅଣ୍ଡା ଖାଇବି, ମଟନ୍ ଖାଇବି, କିନ୍ତୁ ଚିକେନ୍ ଖାଇବିନି।
ଆଉ ମୁଁ କିଛି ଖାଇବିନି। ଖାଇବିନି।
ହାଁ?